ଦେଖିପାରୁଥିବ ପିଲାମାନେ, କୋଶ୍ଚିନ୍ଟା ଓଷ୍ଟେଟ୍ ପ୍ରିଭିୟସ୍ ଇୟର୍ରେ ଆସିଥିଲା, ପିସିଏମ୍ର କୋଶ୍ଚିନ୍। ଓକେ, କୋଶ୍ଚିନ୍ରେ କ'ଣ ଦେଇଛି ନା ଦୁଇଟା ବଲ୍ବ ସିରିଜରେ କନେକ୍ଟ ହେଇଛି। ୟାର ପାୱାର ଦେଇଛି ପିଲାମାନେ 60 ୱାଟ୍, ୟାର ପାୱାର ଦେଇଛି କେତେ? 100 ୱାଟ୍। ସେମିତି ୟାର ଭୋଲ୍ଟେଜ ବି ଦେଇଦେଇଛି 200 ଭୋଲ୍ଟ, ୟାର ବି ସେଇ ସମାନ ଭୋଲ୍ଟେଜ କେତେ? 200 ଭୋଲ୍ଟ। ଏଣ୍ଡ ଦି ଜଣ କୋଉଥିରେ କନେକ୍ଟ ହେଇଛନ୍ତି? ସିରିଜରେ କନେକ୍ଟ ଅଛି। ଆଉ ସିରିଜରେ କନେକ୍ଟ ଥିଲେ ଆମେ ଜାଣିଛେ ଯେ କରେଣ୍ଟ ସେମ୍ ହିଁ ଫ୍ଲୋ କରିବ ଦୁଇଟା ଯାକ ବଲ୍ବରେ, କରେଣ୍ଟ ସେମ୍। ତ କୋଶ୍ଚିନ୍ ପଚାରିଛି କୋଉଟା ଅଧିକ ଗ୍ଲୋ କରିବ, ଠିକ ଅଛି? ତ କେମିତି ଅଧିକ ଗ୍ଲୋ କରିବ କେମିତି ଜାଣିବା? ଯୋଉଥିରେ ଅଧିକ ପାୱାର ଡିସିପେଟେଡ୍ ହେବ। ଆଉ ପାୱାରର ଫର୍ମୁଲା ଆମେ ଜାଣିଛେ, ପାୱାର ହେଲା VI or I square R or V square by R, ଏ ତିନିଟା ଫର୍ମୁଲା। ତ କୋଉ ଫର୍ମୁଲା ଆମର କାମ ହବ? This one ହେଲା। ଯେହେତୁ ଆମର କରେଣ୍ଟ କନଷ୍ଟାଣ୍ଟ ରହିବ, କରେଣ୍ଟ ସେମ୍ ରହିବ ଦି ବଲ୍ବରେ, ଏଇ ଫର୍ମୁଲା ହିଁ ଆମର କାମ ଦେବ। ଏଣ୍ଡ ଏଇଠି ଆମେ ଦେଖିପାରୁଥିବା ଯେ power dissipated is directly proportional to resistance। ତ ଆମେ ବୋଥ୍ କେସ୍ରେ ରେଜିଷ୍ଟାନ୍ସ କାଲକୁଲେଟ୍ କରିପାରିବା ଏଇ ଫର୍ମୁଲା ୟୁଜ୍ କରିକି, ଥାର୍ଡ ଫର୍ମୁଲା ୟୁଜ୍ କରିକି। ତ ଫାର୍ଷ୍ଟ କେସ୍ରେ ରେଜିଷ୍ଟାନ୍ସ କେତେ ହେଇଯିବ? V square by P1। ଦେଖିପାରୁଥିବ ବୋଥ୍ କେସ୍ରେ ଭି ସମାନ ହିଁ ଅଛି, ତ 200ର ସ୍କୋୟାର ବାय P1 କେତେ? 60। ସେମିତି ତମେ R2 calculate କରିପାରିବ, ହେଲା V square by P2, ତ 200ର ସ୍କୋୟାର ବାय କେତେ ଦେଇଛି? 100। ସୋ ଏଇଟା ବାय 100, ଏଇଟା ବାय 60। ତ ତମକୁ କାଲକୁଲେସନ ବି ଦରକାର ନାହିଁ ପିଲାମାନେ। ଏଠୁ ଦେଖିପାରୁଥିବ ଯେ R1 is greater than R2। ଯଦି R1 is greater than R2, then power କୋଉଥିରେ ଅଧିକ ଡିସିପେଟ୍ ହେବ ନା P1 ରେ ଅଧିକ ଡିସିପେଟ୍ ହେବ as compare to P2। Power dissipated first ରେ ଅଧିକ ହେବ। ଯଦି ଫାର୍ଷ୍ଟ ବଲ୍ବରେ ପାୱାର ଡିସିପେଟେଡ୍ ଅଧିକ ହେଉଛି, ତାହେଲେ ଫାର୍ଷ୍ଟ ବଲ୍ବ ହିଁ ଅଧିକ ଗ୍ଲୋ କରିବ। ତ କୋଶ୍ଚିନ୍ ଆସିଯିବ କୋଉଟା ଫାର୍ଷ୍ଟ ବଲ୍ବ କୋଉଟା ପିଲାମାନେ? 60 ୱାଟ୍। ତ 60 watt bulb will glow brighter, ଏଇଟା ହେଇଯିବ ଆନ୍ସର। କ୍ଲିୟର? ଯଦି ବି କିଛି କ୍ୱେରି ଆସୁଛି ପିଲାମାନେ, କିଛି ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏମିତି ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସ୍ କରିବା ଓଷ୍ଟେଟ୍ ବ୍ୟାଚ୍ରେ, ଯୋଉଟାକି ତମର ଷ୍ଟାର୍ଟ ହେଇଯିବ କେବେ ନା 12 ଡିସେମ୍ବରରୁ। ଏଇଥିରେ ପିଲାମାନେ ତମକୁ କମ୍ପ୍ଲିଟ୍ ରେକର୍ଡେଡ୍ ଭିଡ଼ିଓସ୍ ମିଳିଯିବ, ସବୁ ସବଜେକ୍ଟର ଫଣ୍ଡାମେଣ୍ଟାଲର ରେକର୍ଡେଡ୍ ଭିଡ଼ିଓ ମିଳିଯିବ। ତା ସହିତ previous year question plus MCQ plus theory discussion ରହିବ। ଓକେ, କମ୍ପ୍ଲିଟ୍ ବେଚ୍ ତମକୁ ମିଳିବ। ଏବେ ଅଫର୍ ଅଛି ପିଲାମାନେ କେତେ? 1549ରେ। ସେଇଥିରେ ବି ଯଦି ତମେ କୋଡ୍ ୟୁଜ୍ କରୁଛ Y1027, ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ପାଖାପାଖି 1409ରେ ତମକୁ ବ୍ୟାଚ୍ଟା ମିଳିଯିବ। ତ ପିଲାମାନେ ଆଉ ଲେଟ୍ କରନି, ଟାଇମ୍ ବହୁତ କମ୍। ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିକି ଆମ ସହିତ ଯୋଡ଼ି ହୁଅ ଆଉ ନିଜ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ ବନାଅ।